ରାଜ୍ୟ ପାଇଁ ଗୌରବ ଆଣିଲେ ପଦ୍ମଶ୍ରୀ ଦିଲୀପ ତିର୍କୀ। ପ୍ରଥମ ଓଡ଼ିଆ ଭାବେ ହେଲେ ହକି ଇଣ୍ଡିଆ ସଭାପତି। ଭାରତୀୟ ହକିର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ। ହକି ଇଣ୍ଡିଆର ସଭାପତି ପଦ ପାଇଁ ଦିଲୀପ ତିର୍କୀଙ୍କ ସହ ଉତ୍ତରପ୍ରଦେଶ ହକି ମୁଖ୍ୟ ରାକେଶ କଟ୍ୟାଲ ଓ ଝାଡ଼ଖଣ୍ଡର ଭୋଳା ନାଥ ସିଂହ ନାମାଙ୍କନ କରିଥିଲେ। ଆଜି ଥିଲା ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ରାକେଶ କଟ୍ୟାଲ ଓ ଭୋଳା ନାଥ ସିଂହ ଆଜି ନାମାଙ୍କନ ପ୍ରତ୍ୟାହାର କରିନେଇଛନ୍ତି। ଫଳରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। 44 ବର୍ଷୀୟ ଦିଲୀପ ତିର୍କୀ ପୂର୍ବରୁ ବିଜେଡି ଟିକେଟରେ ରାଜ୍ୟସଭାକୁ ଯାଇଥିଲେ। ଏହା ପୂର୍ବରୁ ସେ ଓଟିଡିସିର ଅଧ୍ୟକ୍ଷ ଥିଲେ। ଏବେ ସେ ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଅଛନ୍ତି। 1998ରେ ବ୍ୟାଙ୍କକରେ ଭାରତୀୟ ଦଳ ସ୍ୱର୍ଣ୍ଣ ଜିତିଥିଲା। ସେହି ଟିମ୍ରେ ଥିଲେ ଦିଲୀପ ତିର୍କୀ। ସେହିଭଳି 2012 ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳ ରୌପ୍ୟ ଜିତିଥିବା ବେଳେ ଟିମ୍ରେ ଥିଲେ ଦିଲୀପ। ତାଛଡ଼ା ଦିଲୀପ ତିର୍କୀ ଏସିଆ କପ୍ 2003 ଓ 2007ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 1999ରେ ଦିଲୀପ ହାତେଇଥିଲେ ବ୍ରୋଞ୍ଜ ପଦକ। 15 ବର୍ଷର ଲମ୍ବା ହକି ଯାତ୍ରା ପରେ 2010 ମେ 2 ତାରିଖରେ ବିଶ୍ୱର ସର୍ବୋତ୍ତମ ଭରସାଯୋଗ୍ୟ ଡିଫେଣ୍ଡର ଦିଲୀପ ତିର୍କୀ ହକିରୁ ଅବସର ନେଇଥିଲେ। 1995ରୁ 2010 ମଧ୍ୟରେ ଦିଲୀପ 412ଟି ଅନ୍ତର୍ଜାତୀୟ ହକି ମ୍ୟାଚ୍ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।